Friends, good morning, welcome to my new vlog. ତ ନିଦ ତ ଭାଙ୍ଗିଛି, ଯିବା ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଚାଲ। ତ ଏବେ ତ ଖରା ହିଁ ବାହାରି ପଡ଼ିଲେଣି, ଦେଖିପାରୁଥିବେ। ଦେଖାଯାଉ ଆଉ ଟିକେ ପରେ କ'ଣ ହେଉଛି। ସକାଳୁ ଆସତେ ନାହିଁ, ଥଣ୍ଡା ବୋତଲରେ ଦର୍ଶନ ମିଳିଲାଣି। ଫ୍ରିଜରେ ଯାହା ରହୁ କି ନ ରହୁ, ପରିବା ସବୁବେଳେ ଭରିକି ରହିବ। ସରିଗଲା, ଯିବା ଟିକେ ରାଉଣ୍ଡ ମାରିଦେଇ ଆସିବା କ'ଣ ହେଉଛି। ଆଉ ସବୁଦିନ ଭଳି ଆଜି ବି ମିଠାଇ ବସେଇଛନ୍ତି ରୋଷେଇ କରିବାକୁ, କିନ୍ତୁ ଆଜି ଅଛି କିସଟା?
ଏଟା ପୋଇ ଶାଗ ସୋରିଷ ଦେଇ ଚଡ଼ଚଡ଼ି।
ପୋଇ ଶାଗ ସୋରିଷ ଦେଇକି ଚୁଡ଼ଚୁଡ଼ି ହବ, ଚୁଡ଼ଚୁଡ଼ି। ଆଉ ଏଠି ତ ବସିଛି କଟାକଟି ହେଇକି ସେ ପୋଇ ଶାଗ ଆଉ ବୋଇତାଳ। ନା, ଏଟା ବୋଇତାଳ ଶାଗ, ଏଟା ପୋଇ ଶାଗ, ଏଟା ବୋଇତାଳ ଶାଗ। ଆଳୁ ଝୋଳ ବନା ହେଇକି ରଖାହେଇଛି। ସୋରିଷକୁ ପକେଇଦେଲେ ଦିଆହେଲା, ତାପରେ ତାକୁ ମିଶେଇଦେବା। ମୋତେ କାହିଁ ଖାଲି ନିଦୁଆ ନିଦୁଆ ଲାଗୁଛି ଖାଲି, ମୁଁ ବି ବୁଝିପାରୁନି। ମୋତେ ଖାଲି ମାନେ ଯେମିତି ଲାଗୁଛି ମୋତେ 2 ଦିନ ହେଲା ମୁଁ ଶୋଇନାହିଁ, ମୋତେ ସେଇଭଳିଆ ଲାଗୁଛି ଖାଲି। କ'ଣ ବର୍ଷା ବି ଅଛି ନା କ'ଣ, କିନ୍ତୁ ଏବେଠୁ ପାଗ ପୁରା ଅଲଗା ପ୍ରକାର ଦେଖେଇଲାଣି। ଟିକେ ଖରା ହେଉଛି, ତାପରେ ପୁଣି ବର୍ଷା, ମାନେ ମେଘ ବୁଜିଦେଉଛି, ପୁଣି ଖରା ହେଉଛି, ପୁଣି ସେ ଟିକେ ଏବେ ATM ଯିବି, ATMରୁ ଆସିକି ମିନି ବ୍ୟାଙ୍କ ଯିବି, ମିନି ବ୍ୟାଙ୍କରୁ ଆସିକି ମୁଣ୍ଡ ଧୋଇବି, ମୁଣ୍ଡ ଧୋଇଲା ପରେ ତାପରେ ଦେଖିବା କ'ଣ କରିବା। ଆଉ ଏଇ ତ ସବୁ ଆଜିର ରୁଟିନ୍ ହେଉଛି ଏଇଆ, ଆଉ କିଛି ନାହିଁ। ଦେଖାଯାଉ। କିଏଟା ମୋ ଭୂତ କହିଲା, କିଏଟା? ମାନେ ମୁଣ୍ଡ ଧୋଇକୁ ସବୁ କାମ ବି ସରିଗଲା, ଆଉ କିଛି ବାକି ଅଛି, ସେଟା ପରେ ବି ହେଇଯିବ। ହଁ, ଆମର ଏଠି ତ ଏଠି ଆମର ଚାଲିଛି ବାହୁଙ୍ଗା ଛଡ଼ା ହେଉଛି। ତା ସହ ନଡ଼ିଆ ମାଇଁ ଯାଇଛନ୍ତି ସେଠି ନଡ଼ିଆ ଇଏ କରିବା ପାଇଁ। ସରିଗଲା ଫାଇନାଲି, ଓହ୍ଲଉଛନ୍ତି ଏବେ। ଏଠି ପରଟା କରିସାରିଲେଣି। ଆଜି ମଙ୍ଗଳବାର ଯେ ପରଟା ଚାଲିଛି।
ପରଟାଟା ଗୋଲ ଗୋଲ ହେଇନି।
ଗୋଲ ଗୋଲ ହେଇନି। ଆହା, ଆରେ ସବୁ ଜିନିଷ ପରଫେକ୍ଟ ହବ ବୋଲି କ'ଣ ମାନେ ଅଛି କି? ଖାଇବା ଜିନିଷ ଖାଇବା କଥା ଖାଇଲେ, ଗୋଲ ହେଲା ନ ହେଲା କ'ଣ ଅଛି? ତେଲରେ ପରଟା କରାହଉଛି। କ'ଣ ଆମର ଗରିବ ଲୋକ ଘିଅ କେଉଁଠୁ ଆଣିବା କୁହ?
ଆମର ଗରିବ ଲୋକ ସତର।
ତମ ଡାଇଲଗ ତ ମୁଁ ଜାଣିଛି, କହୁନ ତମ ଡାଇଲଗଟା। ଟିକେ ବ୍ଲଗ୍ କରୁଥିଲି, ଫୋନଟା ହାତରୁ ଖସି ପଡ଼ିଲା, ଗ୍ଲାସ୍ ଭାଙ୍ଗିଗଲା। ଖାଲି ଫିଲ୍ଟର ମାନେ ମୋ ପାଖରେ କ'ଣ ହେଉଛି ମୁଁ ବି ନିଜେ ବୁଝିପାରୁନି। ଯେତେ ଭାବୁଛି ପଇସା ଖର୍ଚ୍ଚ, ହଁ, ଯେତେ ଭାବୁଛି ମୁଁ ପଇସା ଖର୍ଚ୍ଚ କରିବିନି, ମୋର ସେତେ ପଇସା ଖର୍ଚ୍ଚ ହେଉଛି। ଆଉ ଗୋଟେ ଟିକେ କରୁଛି ଦେଖ। ଆରେ ଓ ସାମ୍ବା, ଏଠି କିସ ଚାଲିଛି? ମାନେ ସେ ସେଇଟାକୁ ହାତୁଡ଼ିରେ ଆଣିପାରୁନି, ସେ କଟୁରୀଟାକୁ ତ ବାଡ଼ି ନଗେଇ ଟାଣୁଛି। ଯାହା ହଉ, କି ବୁଦ୍ଧି ଭାଇ ସାହେବ ତୋର। ମୋର କେତେବେଳେ ଏ ଆଖି ଲାଲ ପଡ଼ିଯାଉଛି, କେତେବେଳେ ଏ ଆଖି ଲାଲ ପଡୁଛି, ମୋର ଜଣା ପଡୁନାହିଁ। ଏ ଆଖି ଲାଲ ପଡ଼ିଗଲାଣି ପୁରା। କ'ଣ ହଉଛି କେତେବେଳେ ମୋର ମୁଁ ବି ନିଜେ ବୁଝିପାରୁନି। ମୋତେ ଏତେ ଜଣ ଭଲ ପାଉଛନ୍ତି ଯେ, ମାନେ ଏତେ ଜଣ ମାନେ ମଣିଷ ନୁହଁ, ମାନେ ଯେତିକି ରୋଗ ସବୁ ମୋତେ ଏତେ ଭଲ ପାଉଛନ୍ତି ଯେ ମୋତେ ଆଉ ମୁଁ ସହିପାରୁନି, ମୋତେ ଲୁହ ପଳେଇ ଆସୁଛି ମୋ ଆଖିରୁ।
ଛି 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 ରେ ନାନୀ, ଛି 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 ଚିନ୍ତା କିଛି ନୁ ମାନେ କିଛି ନୁ ତୋ ପାଖରେ ନାହିଁ ମୋ ପାଖରେ ଆସିଲା ପରେ ଛି ଛି ଛି, ଆସିଲା ପରେ ଛି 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 ରେ ନାନୀ, ଛି ଛି ଛି।
ମୋ ଜଗା କାଳିଆ ରେ କାଳିଆ ରେ, ମୋ ଜଗା କାଳିଆ ରେ କାଳିଆ ରେ।
ତ ମସ୍ତି ଚାଲିଥିବ। ତ ମୁଁ ଯାଉଛି ଗ୍ଲାସ୍ର କାଚଟା ପକେଇକି ଆସେ। ମୋ ଫୋନ୍ ଭାଙ୍ଗି ଯାଇଛି, ପୁଣି ନହେଲେ ଧୂଆଁ ହେଇଯିବ। ମୁଁ ଯାଉଛି ଛକକୁ, ପକେଇକି ଆସିବ ଗ୍ଲାସ୍। ନେପରେ ବହୁତ ଦିନ ହେଲା ଦେଖା ନଥିଲା, ତ ଏତେ ଦିନ ପରେ ତା ଦେଖା ମିଳୁଛି। ମୁଁ ଯିବା ଟିକେ ଗ୍ଲାସ୍ଟା ପକେଇ ଦେଇ ଆସିବା। ମୋତେ ମାଗୁଛୁ ଗୋଟେ ସଫଲ ଦେବ ନା ଖାଇ ତ ମୁଁ ଯିମି। ମାନେ ସବୁଠାରୁ
ସଫଲ ଗୋଟେ ଖାଇବା ନା ଏନର୍ଜି ହବ।
ସବୁଠାରୁ ଲାଞ୍ଚ ଦରକାର। ଯାହା ବି ହେଇଯାଉ, ଆମକୁ ଲାଞ୍ଚ ଦରକାର। ଯୋଉଠି ଲାଞ୍ଚ ନାହିଁ, ସେଠି କିଛି ନାହିଁ। ଫାଇନାଲି ସେ ସଫଲ ନବ ମାଉସୀ ପାଖରୁ। ସଫଲ ନେଇକି ତାପରେ ଘରକୁ ଯିବ। ଆଉ ବସିଛି ଦେଖ ମାନେ। ମୁଁ ଘରେ ପହଞ୍ଚିଗଲିଣି। ଗାଡ଼ି ବି ଉଠେଇଦେଲି। ବାବା ଚାର୍ଜ ବସେଇବା ପାଇଁ ଚାର୍ଜ ବସେଇଦେଲି। ଏବେ ଯାଉଛି ଘରକୁ। ଘରକୁ ନୁହଁ, ଏବେ ଯାଉଛି ମିଟୁ ଭାଇଙ୍କ ଘରକୁ। ଭାଇଙ୍କ ଘରକୁ ଯାଉଛି, କାହିଁକିନା ଖାଇବା ଟାଇମ୍ ହେଇଗଲାଣି, ହେଲେ ମୋର ଖାଇବା ଟାଇମ୍ ହେଇନି। ମୁଁ ଯାଉଛି ଟିକେ ସେଇଠି ଟିକେ ଖାଲି ବସିବି, ତାପରେ ହେଉଛି ଯିବି ଘର, ଖାଇବି, ଖାଇକି ଟିକେ ରେଷ୍ଟ ନେବି। କାହିଁକି ନା ଆପଣମାନେ ଭାବୁଥିବେ ମୁଁ ଖାଲି ଶୋଉଛି। ମୋର ଆଗରୁ ଶୋଇବା ବହୁତ ମାନେ ଅବହେଳା ହେଉଥିଲା, କିନ୍ତୁ ମୋର ଦିନ ହଉ ରାତିର ଆଉ ଦ୍ୱିପହରେ ଦୁଇଟା ଟାଇମ୍ ମୁଁ ଶୁଏ କି ନ ଶୁଏ, କିନ୍ତୁ ମୁଁ ଘରୁ ବାହାରିବିନି। ତ ଏଇଆ ହେଉଛି କଥା। ତ ମୁଁ ଯାହା ବି ହେଇଯାଉ, ଦ୍ୱିପହର ଟାଇମ୍ରେ ମୁଁ ଘର ଭିତରେ ହିଁ ପଡ଼ିବି। ଯାହା ବି ହେଇଥାଉ, ମୁଁ ଦ୍ୱିପହର ଟାଇମ୍ ଘରୁ ହିଁ ବାହାରିବିନି। ମୋତେ ଭଲ ଲାଗେନି ଦ୍ୱିପହର ଟାଇମ୍ରେ ଘରୁ ବାହାରିତେ। ଚାଲ। ସେଇଠି କ'ଣ କରୁଛ ରେ? ଇସ୍, ଲଙ୍କା ଦଳିକି ପେଡ଼ାକୁ ପୁରା କେରକେରା କରି ପକେଇଛନ୍ତି ପୁରା। ଇସ୍, କିସ ହେଲା?
ନା ନା, ସଫଲ ଠିକ ଅଛି।
ସମସ୍ତେ ଠିକ କାହିଁ କହିଲ? କହୁଛୁ ମୋ ମନ ଦୁଃଖ ହଉଛି, ମୁଁ ଖାଇପାରିବିନି, ସଫଲ ବାଟିରେ ପକେଇ ଦେଇଛି। ମୁଁ କିସ ଖାଇବିନି କି? ମୁଁ ତୁ ଖାଇବୁ, ମୁଁ କିସ ଦେଖିକି ରହିବି ନା? ମୁଁ ବି ତ ଖାଇବି। ଦେଖ କେର ହଉଛି, ଦେଖ କେର ଖାଉଛି, ଦେଖ ସେ ହଉଛି।
କଞ୍ଚା ଲଙ୍କା ଖାଇ ଦେଇଛନ୍ତି ବେଶୀ।
ଆପଣମାନେ ତ କେବେ ଖାଇନଥିବେ।
ଆପଣ ତ କେବେ ଦେଖିନାହାନ୍ତି ଆଉ।
ହାଣ୍ଡିଆ ଖାଇତେ ଯେତେବେଳେ ବସନ୍ତି, ଏଇଭଳିଆ ବସନ୍ତି ହାଣ୍ଡିଆ ଖାଇବା ପାଇଁ। ଏରାକୁ ବସନ୍ତି, ବେଲଟା ସାମ୍ନାରେ ବସିଥାଏ। ମୁଁ ଖାଇନାହିଁ, ମୁଁ ଦେଖୁଛି। କହିବେନି ଯେ ମୁଁ ଖାଇଛି ବୋଲି।
ଏଇ।
ଆଉ ଗୋଟେ ଗ୍ରାହକ ଆସିଗଲେ। ଆଉ ଜଣେ ଦେଖା ତୋ ଏକ୍ସପେରିମେଣ୍ଟ ଦେଖିଆ। ଭାଇ ସାହେବ, ସେ ତା ଜୀବନ ନେଇଗଲାଣି ମାରି। କାହା ଉପରେ ବୋଧେ ରାଗିକି ଥିଲା ସେ, ଆଜି ପେଡା ଉପରେ ସୁଝଉଛି। ଚାଲ।
ତମେ ଖାଅ ଗୋଟେ।
ମୁଁ ଛୋଟିଆଟେ ନେବି, ମୁଁ ବଡ଼ ନେବି, ଛୋଟିଆଟେ ଛୋଟିଆଟେ ମୁଁ ନେବି।
ରାଗ ରାଗ ହେଇଛି।
ମସ୍ତ ଲାଗୁଛି।
ତାକେ ଖେଞ୍ଚି ଦଉଛନ୍ତି।
ବାସ୍, ମୋ ପେଡ଼ାର ମଞ୍ଜିର ବାସ୍ ମୋ ଦାନ୍ତ କଳକୁ ନ ଯାଉ, ଏତିକି ବାସ୍ ଦରକାର। ମୋ ଜୀବନ ଛାଡ଼ିଯିବ। ସିଏ ଖାଇବା ଆଗରୁ ମୁଁ ଏଗୁଡ଼ା ସବୁ ସରେଇ ଦେଇଛି।
ଆମ୍ବ ଆଣିବା କି? ଏଇଟା ଖାଇସାରିଲା ପରେ ଆମ୍ବ ଖାଇବା।
ତାପରେ ତ ଦ୍ୱିପହର ଭାତ ଖାଇବାନି ଆଉ।
ହଁ।
ଇଏ ମାରିଆ ପ୍ଲାନ୍ ଆଜି ରହିଲାଣି, କହୁଛି ଏଇଟା ଖାଇସାରିଲେ ଆମ୍ବ ଖାଇବା।
ଦେଖ, ମୁଁ ଯେଟା ଖାଇ ବନେଇଛି, ଆପଣ କେବେ ଖାଇନଥିବେ ତ। ଲଙ୍କା ପୁରେଇକି।
ସେ ପୁରା ଛୁରୀ ସହ ତାକୁ ଖାଇଗଲାଣି। ସିଏ ଭାବୁଛି ଆମ୍ବ ବୋଲି। ସେଇଠି କଣ କରୁଛ ରେ? ଇସ୍, ଲଙ୍କା ଦଳିକି ପେଡ଼ାକୁ ପୁରା କେରକେରା କରି ପକେଇଛନ୍ତି ପୁରା। ଇସ୍, ଦେଖ ତାର ଖାଉଛି, ଦେଖ ସେ ହଉଛି।
କଞ୍ଚା ଲଙ୍କା ଖାଇ ଦେଇଛନ୍ତି ବେଶୀ।
ଆପଣମାନେ ତ କେବେ ଖାଇନଥିବେ।
ଆପଣ ତ କେବେ ଦେଖିନାହାନ୍ତି ଆଉ।
ହାଣ୍ଡିଆ ଖାଇତେ ଯେତେବେଳେ ବସନ୍ତି, ଏଇଭଳିଆ ବସନ୍ତି ହାଣ୍ଡିଆ ଖାଇବା ପାଇଁ। ଏରାକୁ ବସନ୍ତି, ବେଲଟା ସାମ୍ନାରେ ବସିଥାଏ। ମୁଁ ଖାଇନାହିଁ, ମୁଁ ଦେଖୁଛି। କହିବେନି ଯେ ମୁଁ ଖାଇଛି ବୋଲି। ଭାଇ ସାହେବ, ସେ ତା ଜୀବନ ନେଇଗଲାଣି ମାରି। କାହା ଉପରେ ବୋଧେ ରାଗିକି ଥିଲା ସେ, ଆଜି ପେଡ଼ା ଉପରେ ସୁଝଉଛି। ଚାଲ।
ତମେ ଖାଅ ଗୋଟେ।
ଛୋଟିଆଟେ ମୁଁ ନେବି।
ରାଗ ରାଗ ହେଇଛି।
ମସ୍ତ ଲାଗୁଛି।
ତାକେ ଖେଞ୍ଚି ଦଉଛନ୍ତି।
ସିଏ ଖାଇବା ଆଗରୁ ମୁଁ ଏଗୁଡ଼ା ସବୁ ସରେଇ ଦେଇଛି।
ଆମ୍ବ ଆଣିବା କି?
ଦେଖ, ମୁଁ ଯେଟା ଖାଇ ବନେଇଛି, ଆପଣ କେବେ ଖାଇନଥିବେ। ଲଙ୍କା ପୁରେଇକି।
ବିଟୁ ଭାଇଙ୍କ ଘରେ ବସିଛି, ସୁଲସୁଲିଆ ପବନ ଦଉଛି, ମଶା ବି ଫୁଡ଼େଇ ପକଉଛନ୍ତି। ଆମ ଭାଗ୍ୟ ତ ଏଇଆ ଆଉ। ତ ବସେ ଏଇଠି ଏବେ ତ ସେ କଥାବାର୍ତ୍ତା ହେଉଥିଲେ। ରାମ ଗଲା ତା ଟିଭି ଦେଖତେ। କ'ଣ ଆଉ କରିବା? ଆଜି ମିଠା ଘର ଖାଇବେନି କିଛି, ତାଙ୍କର ଆଜି ଉପାସ, ତ କିଛି ରୋଷେଇ ବି କରିବେନି, ଖାଇବେନି। ଖାଇବନି ନା କିଛି ଆଜି? କିଛି ରୋଷେଇ ହବନି, ମନା କରୁଛନ୍ତି, କିଛି ରୋଷେଇ ହବନି। ଟିଭି ଦେଖି ଦେଖି ଆସିଲା, ଫେର ଆସିକି ମୋବାଇଲ ଧରିକି ବସିଗଲା। ସବୁବେଳେ ଖାଲି ମୋବାଇଲ, ସବୁବେଳେ। ଦେଖ ହଉଛି, ଦେଖ। ଖେଳୁନୁ, ଖେଳେ ଖେଳେ, ରୁଲ ଦେଖୁଛୁ କାଇଁ? ଖେଳୁନୁ। ଇଏ ହେଉଛି ଆମର ଅଲରାଉଣ୍ଡର, ମାନେ ସିଙ୍ଗର, ଡାନ୍ସର, ଗେମର, ବ୍ଲଗର, ଆଉ କ'ଣ ସବୁ କିଛି। ହଁ ନା? ଠିକ ନା? ହଇ ହଇ, ଠିକ ନା? ହଁ ନା? ହଁ।
ଲାଇକ୍ କରିଦେବ, ଲାଇକ୍।
ହଁ, ଲାଇକ୍ କରିଦେବେ। ଅଣ୍ଡା ଭାଜିଦେବେ, ଭୁଜିଆ କରିଦେବେ। ଆଜି ଅଣ୍ଡା ଭଜା ପଖାଳ।
ଅଣ୍ଡା ଭଜା ପଖାଳ।
ଅଣ୍ଡା ଭଜା ପଖାଳ। ଏଇଟା ଏଇଠି ଅଛି ଆସିକି ଅଣ୍ଡା ଭଜା କର। ଆଉ ଏଇଟା ଆମର ଏଇଟା କିସ କୁହନ୍ତି ମୁଁ ଜାଣିନି ନା, ଏଇଟା ଗୋଟେ କିସ ଗୋଟେ କୁହନ୍ତି ଇଂଲିଶର, ମୁଁ ଜାଣିନି। ଏ ଯେ ସବୁ ଧୂଆଁ ଗୁଡାକୁ ବାହାରକୁ ଫିଙ୍ଗି ଦିଏ ଆମର ସେଇଟା ଲାଗିଛି।
ଚିମିନି।
ଚିମିନି, ହଁ, କିସ କେଜାଣି, ଆମ ସେଟା ସବୁ ଧୂଆଁ ଗୁଡ଼ା ବାହାରକୁ ଫିଙ୍ଗି। ତ ଆପଣମାନେ ଦେଖିଲେ ଭିଡ଼ିଓରେ କେତେ କ'ଣ ମଜାମସ୍ତି ଆଜି ହେଲା। ତ ଆଜିକା ପାଇଁ ଏତିକି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ସେୟାର କରିବେ।
ସେୟାର କରିବେ।
ରହୁଛି, ଟାଟା, ବାଏ।